କୁବେର କନେଷ୍ଟବଳଙ୍କ ଖୋଲୁଛି ପାପ ସମ୍ପତ୍ତିର ପେଡ଼ି। 6,97,15,000 ଟଙ୍କାର ବେଆଇନ ସମ୍ପତ୍ତି ଜବତ କଲା ଭିଜିଲାନ୍ସ। ନିଜ ଆୟଠାରୁ 221% ଅଧିକ ସମ୍ପତ୍ତି ଠୁଳ କରିଥିଲେ ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରା। ଦରଦାମ ବୃଦ୍ଧିର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। 147 ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡିର ବିକ୍ଷୋଭ। ମୁଣ୍ଡ ଉପରେ ପେଟ୍ରୋଲ, ଡିଜେଲ ଓ ସିଲିଣ୍ଡର ଧରି ପ୍ରତିବାଦ। ରାସ୍ତାରେ ଚୁଲି ଜାଳି କଲେ ରୋଷେଇ। କ୍ରମାଗତ ଷଷ୍ଠ ଦିନ ପାଇଁ ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି। ଦିଲ୍ଲୀରେ 109 ଟଙ୍କା 69 ପଇସା, ଭୁବନେଶ୍ୱରରେ 110 ଟଙ୍କା 68 ପଇସା ଛୁଇଁଲା ପେଟ୍ରୋଲ। ସେପଟେ 266 ଟଙ୍କା ମହଙ୍ଗା ହେଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର। ଆଜିଠୁ ଆରମ୍ଭ ହେଲା ୟୁଜି ପ୍ରଥମ ବର୍ଷ ପାଠପଢ଼ା। କୋଭିଡ କଟକଣାରେ ଚାଲିଛି ଶିକ୍ଷାଦାନ। ଛାତ୍ରଛାତ୍ରୀଙ୍କ ପାଇଁ ଫେସ୍ ମାସ୍କ ବାଧ୍ୟତାମୂଳକ। କ୍ୟାମ୍ପସରେ ସାନିଟାଇଜେସନ ଉପରେ ଗୁରୁତ୍ୱ। ଏବଂ ଜି-20 ସମ୍ମିଳନୀ ପରେ ବ୍ରିଟେନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ଲାସଗୋରେ ହେବାକୁ ଥିବା COP26 ସମ୍ମିଳନୀରେ ଭାଗ ନେବେ। ଜଳବାୟୁ ପରିବର୍ତ୍ତନ ଉପରେ ମତ ରଖିବେ ପିଏମ୍।